ଭଗବାନ ବିଷ୍ଣୁଙ୍କ ଦ୍ୱାରା ପଠିତ ଶିବ ସହସ୍ରନାମ ସ୍ତୋତ୍ର। ସୂତ କହୁଛନ୍ତି, ଶ୍ରୂୟତାଂ ଭୋ ଋଷିଶ୍ରେଷ୍ଠା ଯେନ ତୁଷ୍ଟା ମହେଶ୍ୱର ତଦହଂ କଥୟାମ୍ୟଦ୍ୟ ଶୈବଂ ନାମ ସହସ୍ରକମ୍। ସୂତ କହନ୍ତି, ହେ ମୁନି ବରଗଣ, ଯେଉଁ ଶିବ ସହସ୍ରନାମ ସ୍ତୋତ୍ର ଦ୍ୱାରା ମହେଶ୍ୱର ସନ୍ତୁଷ୍ଟ ହୁଅନ୍ତି, ତାହା ଆଜି ମୁଁ ତୁମମାନଙ୍କୁ କହୁଛି, ଶୁଣ। ବିଷ୍ଣୁରୁବାଚ। ଶିବୋ ହର ମୃତ୍ୟୁରୁଦ୍ର ପୁଷ୍କର ପୁଷ୍କ ପୃଷ୍ଟଲୋଚନାଃ ଅର୍ଥିଗମ୍ୟ ସଦାଚାରଃ ସର୍ବଶମ୍ଭୁର୍ମହେଶ୍ୱରଃ। ଭଗବାନ ବିଷ୍ଣୁ କହିଲେ, ଶିବ କଲ୍ୟାଣ ସ୍ୱରୂପ, ହର ଭକ୍ତଙ୍କର ପାପତାପ ହରଣକାରୀ, ମୃଡ଼ ସୁଖଦାତା, ରୁଦ୍ର ଦୁଃଖହାରୀ, ପୁଷ୍କର ଆକାଶ ସ୍ୱରୂପ, ପୁଷ୍ପଲୋଚନ ପୁଷ୍ପ ପରି ପ୍ରସ୍ଫୁଟିତ ଯାହାଙ୍କର ନେତ୍ର, ଅର୍ଥିଗମ୍ୟ ପ୍ରାର୍ଥନାକାରୀଙ୍କୁ ଯେ ମିଳିଥାନ୍ତି, ସଦାଚାର ଶ୍ରେଷ୍ଠ ଆଚରଣକାରୀ, ସର୍ବ ସଂହାରକାରୀ, ଶମ୍ଭୁ କଲ୍ୟାଣ ନିକେତନ, ମହେଶ୍ୱର ମହାନ ଈଶ୍ୱର। ଚନ୍ଦ୍ରାପୀଡ଼ଶ୍ଚନ୍ଦ୍ରମୌଳି ବିଶ୍ୱଂ ବିଶ୍ୱମ୍ବରେଶ୍ୱରଃ ବେଦାନ୍ତ ସାର ସନ୍ଦୋହ କପାଳୀ ନୀଳଲୋହିତ। ଚନ୍ଦ୍ରପୀଡ଼ ଚନ୍ଦ୍ରକୁ ଶିରଭୂଷଣ ରୂପେ ଧାରଣକାରୀ, ଚନ୍ଦ୍ରମୌଳି ରୁଦ୍ରଙ୍କୁ ମୁକୁଟ ରୂପେ ଧାରଣକାରୀ, ବିଶ୍ୱଂ ସର୍ବସ୍ୱରୂପ କନ୍ଦର ବିଶ୍ୱମ୍ବରେଶ୍ୱର, ବିଶ୍ୱର ଭରଣ ପୋଷଣ କରୁଥିବା ବିଷ୍ଣୁଙ୍କର ମଧ୍ୟ ଈଶ୍ୱର। ବେଦାନ୍ତ ସାର ସନ୍ଦୋହ ବେଦାନ୍ତ ସାରତତ୍ଵ ସଚିଦାନନ୍ଦମୟ ବ୍ରହ୍ମାଙ୍କର ସାକାର ମୂର୍ତ୍ତି। କପାଳୀ ହସ୍ତରେ କପାଳ ଧାରଣକାରୀ, ନୀଳଲୋହିତ ଯାହାଙ୍କର ବର୍ଣ୍ଣ ଗଳାରେ ନୀଳ ଓ ଅନ୍ୟ ସବୁ ଅଙ୍ଗ ଲୋହିତ। ଧ୍ୟାନଧାର ଅପରିଚ୍ଛେଦ୍ୟୋ ଗୌରୀ ଭର୍ତ୍ତା ଗଣେଶ୍ୱର ଅଷ୍ଟମୂର୍ତ୍ତି ବିଶ୍ୱମୂର୍ତ୍ତି ବର୍ଗ ସ୍ୱର୍ଗା ସଦାନ। ଧ୍ୟାନାଧାର ଧ୍ୟାନର ଆଧାର, ଅପରିଚ୍ଛେଦ୍ୟ ଦେଶ କାଳ ବସ୍ତୁର ସୀମା ଦ୍ୱାରା ଅବିଭାଜ୍ୟ, ଗୌରୀ ଭର୍ତ୍ତା ପାର୍ବତୀପତି ଗଣେଶ୍ୱର ପ୍ରଥମ ଗଣଙ୍କର ସ୍ୱାମୀ, ଅଷ୍ଟମୂର୍ତ୍ତି ଜଳ ଅଗ୍ନି ବାୟୁ ଆକାଶ ସୂର୍ଯ୍ୟ ଚନ୍ଦ୍ର ପୃଥିବୀ ଯଜମାନ ନାମକ ଆଠ ରୂପଧାରୀ, 24 ବିଶ୍ୱମୂର୍ତ୍ତି ଅଖିଳ ବ୍ରହ୍ମାଣ୍ଡମୟ ବିରାଟ ପୁରୁଷ, ତ୍ରିବର୍ଗ ସ୍ୱର୍ଗ ସାଧନ ଧର୍ମ ଅର୍ଥ କାମ ତଥା ସ୍ୱର୍ଗ ପ୍ରଦାନକାରୀ। ଜ୍ଞାନଗମ୍ୟ ଦୃଢ଼ ପ୍ରଜ୍ଞ ଦେବଦେବ ତ୍ରିଲୋଚନ ବାମଦେବ ମହାଦେବ ପଟୁ ପରିବୃଢ଼ ଦୃଢ଼। ଜ୍ଞାନଗମ୍ୟ ଜ୍ଞାନ ଦ୍ୱାରା ଅନୁଭୂତ ହେଉଥିବା, ଦୃଢ଼ ପ୍ରଜ୍ଞ ସୁସ୍ଥିର ବୁଦ୍ଧିଯୁକ୍ତ, ଦେବଦେବ ଦେବତାମାନଙ୍କ ମଧ୍ୟରେ ଆରାଧ୍ୟ, ତ୍ରିଲୋଚନ ସୂର୍ଯ୍ୟ ଚନ୍ଦ୍ର ଅଗ୍ନିରୂପୀ ତ୍ରିନେତ୍ରଧାରୀ, ବାମଦେବ ଜଗତରେ ବିପରୀତ ସ୍ୱଭାବର ଦେବତା, ମହାଦେବ ମହାନ ଦେବତା ବ୍ରହ୍ମାଦିଙ୍କର ମଧ୍ୟ ପୂଜନୀୟ, ପଟୁହୁ ସବୁକିଛି କରିବାରେ ସମର୍ଥ, ପରିଦୃଢ଼ ସ୍ୱାମୀ, ଦୃଢ଼ ଅବିଚଳିତ ସ୍ୱଭାବ। ବିଶ୍ୱରୂପ ବିରୂପାକ୍ଷ ବାଗୀଶ ଶୁଚିସତ୍ତମାଃ ସର୍ବପ୍ରମାଣ ସମ୍ବାଦୀ ବୃଷାଙ୍କ ବୃଷବାହନ। ବିଶ୍ୱରୂପ ଜଗତ ସ୍ୱରୂପ, ବିରୂପାକ୍ଷ ବିକଟ ନେତ୍ରଯୁକ୍ତ, ବାଗୀଶ ବୀଣାର ଅଧିପତି, ଶୁଚିସତ୍ତମ ପବିତ୍ର ବ୍ୟକ୍ତିମାନଙ୍କର ଭିତରେ ସର୍ବଶ୍ରେଷ୍ଠ, ସର୍ବପ୍ରମାଣ ସମ୍ବାଦୀ ସମସ୍ତ ପ୍ରମାଣ ମଧ୍ୟରେ ସମଞ୍ଜସ୍ୟ ସ୍ଥାନକାରୀ, ବୃଷାଙ୍କ ଯାହାଙ୍କର ଧ୍ୱଜାରେ ବୃଷଭ ଚିହ୍ନ ରହିଛି, ବୃଷବାହନ ବୃଷଭ ବା ଧର୍ମ ଯାହାଙ୍କର ବାହନ।